୧୫ଦିନର ଛୁଆକୁ ଟେକି ନେଲା ମାଙ୍କଡ଼। ଶିଶୁଟି ଶୋଇଥିବା ବେଳେ ମାଙ୍କଡ଼ ଶିଶୁଟିକୁ ଟେକି ନେଇଛି। ବାଙ୍କି ତାଳବସ୍ତ ଗାଁରେ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଶିଶୁକୁ ଉଦ୍ଧାର କରିବା ପାଇଁ ଗାଁ ଲୋକେ ଚେଷ୍ଟା କରୁଛନ୍ତି। ଖବର ପାଇ ବନ କର୍ମଚାରୀ ଆସିଥିଲେ, ତେବେ ସେମାନଙ୍କ କାମକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ମାଙ୍କଡ଼ ଶିଶୁଟିକୁ ଟେକି ନେବା ଘଟଣା ପରେ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ସେପଟେ ହନୁମାନ ମନ୍ଦିରରେ ଅଧିଆ ପଡ଼ିଛନ୍ତି ଶିଶୁଟିର ବାପା।
ଭୋର 5:30ରୁ 6 ଭିତରେ ମା, ପୁଅ, ବାପ ତିନି ଜଣ ଶୋଇଥିଲେ ମଶାରୀ ଭିତରେ। ମା ଉଠିକି ତାର ସକାଳୁ ମୁହଁ ଧୋଇ ବାସି କାମ କରିବାକୁ ଯିବା ସମୟରେ ମାଙ୍କଡ଼ଟି କୋଉଠି ଥିଲା, ଆସିକି ଶଙ୍ଖା ଉପରୁ ଓହ୍ଲେଇକି ମା ଶିଶୁପୁତ୍ରଟିକି ନେଇକି ପଳେଇଲା। ମା ମୁହଁ ଧୋଇକି ବୁଲି ପଡ଼ିଲା ବେଳକୁ ଶିଶୁପୁତ୍ରଟି ସେ କୋଳରେ ମାଙ୍କଡ଼ଟି ଧରିକି ଯେତେବେଳେ ଉପରକୁ ଉଠିଗଲା ଚାଳ ଉପରକୁ, ସେ ମା ହାଲା କରିକି ଡାକିଲା ଯେ ମୋ ପୁଅକୁ ନେଇଗଲା ନେଇଗଲା ବୋଲି ଡାକିବା ଭିତରେ ସବୁ ଗାଁରେ ଭୋରୁ ଭୋରୁ ଉଠୁଥିବା ଗ୍ରାମବାସୀମାନେ ଯାଇ ଶିଶୁପୁତ୍ରକୁ ଚାଲିଛନ୍ତି। ଏପର୍ଯ୍ୟନ୍ତ ଶିଶୁପୁତ୍ରର କିଛି ସନ୍ଧାନ ମିଳି ନାହିଁ।
ତାଙ୍କ ବାପା ଶୋଇଥିଲେ ପୁଅ ପାଖରେ, ମା ଆସିଥିଲେ ମୁହଁ ଧୋଇବା ପାଇଁ ଆସିଥିଲେ। ସେ ମାଙ୍କଡ଼ ସେପଟୁ ଆସିକି ମଶାରୀ ଉଠେଇକି ପୁଅକୁ ନେଇକି ଗଲା ପଛପଟେ।
ଆମେ ସବୁ ଏରିଆ ସେ ଖୋଜାଖୋଜି କଲୁ। ତାପରେ ଯେଉଁ ମାଙ୍କଡ଼ଟା ନେଇଛି, ସେ ମାଙ୍କଡ଼କୁ ଏବେ ଆଜି ଏବେ ମଧ୍ୟ ଖୋଜୁଛୁ ଆଉ ପାଇନୁ। ସେ ପାଇଲା ପରେ ସିନା କେମିତି କ'ଣ କରିବୁ, କେମିତି ଧରିବୁ, କେମିତି ତାକୁ ଉଦ୍ଧାର କରାଯିବ ସେ ବିଷୟରେ କରିବୁ। ଆମ ଖୋଜା ଚାଲିଛି। ତାକୁ ପାଇଲା ପରେ ଯଦି ମାଙ୍କଡ଼ ଗଛ ଉପରେ ରଖିଥିବ, ତାକୁ କେମିତି ପିଲାଟାକୁ ସୁରକ୍ଷିତରେ କରାହେବ କି ଛାତ ଉପରେ ଥିଲେ କେମିତି ତାକୁ ସୁରକ୍ଷିତରେ କରାହେବ, ସେ ବ୍ୟବସ୍ଥା କରିବୁ। ଆମର ସମସ୍ତ ସେ ବ୍ୟବସ୍ଥା ଠିକ୍ଠାକ୍ କରାକି ରଖିଛୁ।
ତାଙ୍କ ବାପା ଶୋଇଥିଲେ ପୁଅ ପାଖରେ, ମା ଆସିଥିଲେ ମୁହଁ ଧୋଇବା ପାଇଁ ଆସିଥିଲେ। ସେ ମାଙ୍କଡ଼ ସେପଟୁ ଆସିକି ମଶାରୀ।
ପୁଣି ଥରେ କହି ରଖୁଛୁ, ୧୫ଦିନର ଛୁଆକୁ ଟେକି ନେଇଛି ମାଙ୍କଡ଼। ଶିଶୁଟି ଶୋଇଥିବା ବେଳେ ମାଙ୍କଡ଼ ଶିଶୁଟିକୁ ଟେକି ନେଇଛି। ବାଙ୍କି ତାଳବସ୍ତ ଗାଁରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଶିଶୁକୁ ଉଦ୍ଧାର କରିବା ପାଇଁ ଗାଁ ଲୋକେ ଚେଷ୍ଟା କରୁଛନ୍ତି। ଆଲୋକ ପ୍ରଧାନ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, କ'ଣ ରହିଛି ଏନେଇ ଅଧିକ ତଥ୍ୟ? ଆଲୋକ, ମୋତେ ଶୁଣିପାରୁଛନ୍ତି? ଏନେଇ କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ଥାନାର ଗାଁରେ ବର୍ତ୍ତମାନ କୋକୁଆ ଭୟ ସମସ୍ତ ମନରେ। ଯେଉଁଭଳି ଭାବେ ରାମକୃଷ୍ଣ ନାୟକଙ୍କର ମାତ୍ର 16 ଦିନର ଶିଶୁପୁତ୍ରକୁ ମାଙ୍କଡ଼ ଯାହା ଛୋଟ ଉଠେଇ ନେଇଥିବା ଯୋଗୁଁ ଗାଁରେ ବର୍ତ୍ତମାନ ଆତଙ୍କ ଖେଳିଯାଇଛି, ଲୋକଙ୍କ ଭିତରେ ଭୟ ଖେଳିଯାଇଛି ଯେ ମାଙ୍କଡ଼ ମଧ୍ୟ ଛୁଆକୁ, ଗୋଟେ ଶିଶୁପୁତ୍ରକୁ ନେଇଯାଇପାରେ। ଏଭଳି ଏକ ଅବସ୍ଥା ବର୍ତ୍ତମାନ ଦେଖାଯାଇଛି। ଗାଁରେ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହେଇଛି। ଏବଂ ବର୍ତ୍ତମାନ ଏଠି ମଧ୍ୟ ଦେଖିବା ଜାମପଡ଼ା ଯୋଉ ରହିଛନ୍ତି ରେଞ୍ଜ ଅଫିସର, ତାଙ୍କର ନେତୃତ୍ୱରେ ପ୍ରାୟ 40ରୁ 50 ଜଣ ବନ କର୍ମଚାରୀ ମଧ୍ୟ ବର୍ତ୍ତମାନ ଖୋଜା ଚାଲିଛି। ବର୍ତ୍ତମାନ ତାଙ୍କର ମାଙ୍କଡ଼ ଖୋଜା ଚାଲିଛି ଏବଂ ପୋଲିସ ମଧ୍ୟ ରହିଛି। ପୋଲିସ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଲେଣି। ଏବଂ ବର୍ତ୍ତମାନ ସବୁଠୁ ବଡ କଥା ହେଉଛି ଯେ ଯୋଉ ଛୋଟ ଛୁଆ ରହିଛି, ମାତ୍ର 16 ଦିନର ଛୋଟ ଛୁଆ, ତାକୁ ଯୋଉ ମାଙ୍କଡ ଉଠେଇ ନେଇଛି, ତାକୁ ନେଇ ବର୍ତ୍ତମାନ ସେମାନେ ଭୟ ଅବସ୍ଥାରେ ଅଛନ୍ତି। ଏବଂ ଯୋଉ ବାଙ୍କି ଥାନାର ଯୋଉ ତାଳବସ୍ତ ଗାଁ ରହିଛି, ସେଠି ବର୍ତ୍ତମାନ ଲୋକମାନେ ସମସ୍ତେ ଏକାଠି ଘରକୁ ଯୋଉ ଅଧିକାରୀମାନେ ଆସୁଛନ୍ତି, ବିଶେଷ କରି ବନ ବିଭାଗ ଅଧିକାରୀମାନେ ଆସୁଛନ୍ତି, ସେମାନେ ବିଭିନ୍ନ ଜଙ୍ଗଲ ରାସ୍ତା, ବିଭିନ୍ନ ଘର ସବୁ ଦ୍ୱାର ଦ୍ୱାର ଖୋଜୁଛନ୍ତି। ଏବଂ ତାଙ୍କର ଯୋଉ ରହିଛି, ସେମାନେ ନେଟ୍ ମଧ୍ୟ ଧରିକି ଆସୁଛନ୍ତି। ଯାହା ସୂଚନା ରହିଛି ଯେ ମାଙ୍କଡ ଧରିବା ପାଇଁ ଆସୁଛନ୍ତି, ମାଙ୍କଡ ପତା ମିଳୁନାହିଁ। ଯେହେତୁ ଛୋଟ ଛୁଆକୁ ଆଜି ସକାଳୁ ସକାଳୁ ନେଇଯାଇଛି, ତାଙ୍କର ବାପା ମା ଯୋଉ ଅଛନ୍ତି ସେମାନେ ବର୍ତ୍ତମାନ ବହୁତ ଦୁଃଖରେ ରହିଛନ୍ତି। କାହିଁକି ନା ଗୋଟେ ଛୋଟ ପିଲା ଯାହା ଗୋଟେ ମାତ୍ର 16 ଦିନ ଜନ୍ମ ମା ବାପା କୋଳରେ ଶୋଇଥିଲା, ତାକୁ ଉଠେଇ ନେଇଛି ମାଙ୍କଡ। ତାକୁ ନେଇ ବର୍ତ୍ତମାନ ସବୁଠୁ ସନ୍ଦେହ ସୃଷ୍ଟି ହେଇଛି ଯେ ଏଭଳି ଘଟଣା ଆଜିର ଘଟଣା ନୂଆ ନୁହେଁ। ଆଗରୁ ମଧ୍ୟ କିଛି ଦିନ ପୂର୍ବରୁ ଏହି ତାଳବସ୍ତ ଅଞ୍ଚଳରେ ମଧ୍ୟ ମାଙ୍କଡ ଉପଦ୍ରବ ହେଇଥିବାର ନଜର ରହିଛି।
ବର୍ତ୍ତମାନ ବନ ବିଭାଗର ଯୋଉ ଅଧିକାରୀମାନେ ସେ ଜାଗାରେ ରହିଛନ୍ତି, ତାଙ୍କର ଉଦ୍ୟମକୁ ଆପଣ କେମିତି ଦେଖୁଛନ୍ତି? କିଭଳି ଭାବରେ ଚେଷ୍ଟା କରାଯାଉଛି ଯେ ମାଙ୍କଡ଼କୁ ଠାବ କରିବା ପାଇଁ? ମାଙ୍କଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ଠାବ ହୋଇନି। ଯେତେବେଳେ ମାଙ୍କଡ଼କୁ ଠାବ କରାଯାଇ ପାରିବ, ତାପରେ କିଭଳି ଭାବରେ ଶିଶୁପୁତ୍ରକୁ ଉଦ୍ଧାର କରାଯିବ ସେ ଚେଷ୍ଟା କରାଯିବ। କିନ୍ତୁ ବନ ବିଭାଗ ଅଧିକାରୀଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ବର୍ତ୍ତମାନ କିଭଳି ମାଙ୍କଡ଼କୁ ଖୋଜାଯାଉଛି, କୋଉ କୋଉ ଜାଗାରେ ମୁଖ୍ୟତଃ ଖୋଜାଯାଉଛି?
ଦେଖନ୍ତୁ, ମାଙ୍କଡ ଖୋଜିବା ପାଇଁ ବର୍ତ୍ତମାନ ଟିମ୍ ଗଠନ କରାଯାଇଛି। ବିଭିନ୍ନ ଟିମ୍ରେ ବିଭକ୍ତ ହେଇ ସେମାନେ ବିଭିନ୍ନ ସ୍ଥାନକୁ ବୁଲୁ ଯାଉଛନ୍ତି ଏବଂ ମାଙ୍କଡ ଖୋଜା ଅଭିଯାନ କରୁଛନ୍ତି। ଗ୍ରାମ ଭିତରେ ମଧ୍ୟ ବନ କର୍ମଚାରୀ ମାନେ ପହଞ୍ଚା ମାରୁଛନ୍ତି। ବର୍ତ୍ତମାନ ସେମାନେ ମଧ୍ୟ ମାଙ୍କଡ ଖୋଜା ଅଭିଯାନ ଆରମ୍ଭ କରିଛନ୍ତି ଏବଂ ମାଙ୍କଡ ଧରା ଅଭିଯାନ ଆରମ୍ଭ କରିଛନ୍ତି। କାହିଁକି ନା ଯେହେତୁ ସେ ମାଙ୍କଡ ଦୁଷ୍ଟ ମାଙ୍କଡ ରହିଛି, ଏତେ ସାହସ ହେଇଥିଲା ସେ ବାପା ମା କୋଳ ମଧ୍ୟ ଛୋଟ ଛୁଆକୁ ଉଠେଇ ନେବାରେ ସେ ସାହସ ତିଆରି କରିଛି। ଏତାରି ଭିତରେ।
ବର୍ତ୍ତମାନ ବନ ବିଭାଗ ଆରମ୍ଭ କରି ପୋଲିସ ସମସ୍ତେ ଏକାଠି ଅଛନ୍ତି। ଆଉ ଗୋଟେ କଥା କହିପାରିବା, ଯଦି ବର୍ତ୍ତମାନ ସବୁଠୁ ଚ୍ୟାଲେଞ୍ଜ ହେଇଛି ବନ ବିଭାଗ ପାଇଁ ଯେ ସେ ମାଙ୍କଡ ଗଲା କୁଆଡେ? ଯଦି ଶିଶୁପୁତ୍ରକୁ ନେଇକି ପଳେଇଛି, ତାହେଲେ ସେ ଶିଶୁପୁତ୍ର ବର୍ତ୍ତମାନ ଜୀବନ୍ତ ଅବସ୍ଥାରେ ଅଛି ନା ତା ବର୍ତ୍ତମାନ ଅବସ୍ଥା କଣ? ଯେହେତୁ ମାତ୍ର 16 ଦିନର ଶିଶୁପୁତ୍ରଟି ତାର ଯେହେତୁ ମାଙ୍କଡ ଉଠେଇ ଧରିକି ପଳେଇଛି, ସେ ଛୁଆଟା ହେଲେ କି ଅବସ୍ଥାରେ ଥିବ, ତାକୁ ନେଇ ବର୍ତ୍ତମାନ ବଡ ପ୍ରଶ୍ନ ସୃଷ୍ଟି ହେଇଛି।
ନାଇଁ, ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା କଣ ଆସୁଛି, ଯୋଉମାନେ ଆଜି ସକାଳୁ ଶିଶୁପୁତ୍ରକୁ ଖୋଜିବାରେ ଲାଗିଛନ୍ତି, ମାଙ୍କଡକୁ ଖୋଜିବାରେ ଲାଗିଛନ୍ତି ଯେ ମାଙ୍କଡ କୋଉଆଡେ ଚାଲି ଯାଇଛି, ସେଇ ଅଞ୍ଚଳର କୋଉ ଜାଗାରେ ମାଙ୍କଡଟି ଥାଇପାରେ, ଏ ନେଇ ସ୍ଥାନୀୟ ଲୋକେ କଣ ଆଶଙ୍କା କରୁଛନ୍ତି?
ନିଶ୍ଚୟ ଭାବେ ଆମେ ସ୍ଥାନୀୟ ଲୋକଙ୍କର, ତାଳବସ୍ତ ଗାଁ ବାସିନ୍ଦାଙ୍କ ଲୋକଙ୍କ ପ୍ରତିକ୍ରିୟା ନେବା ଯେ ପ୍ରଥମେ କଣ ତାଙ୍କର ପ୍ରତିକ୍ରିୟା। ମାନେ ଆପଣ କଣ କହିବେ, କେତେ ସମୟରେ
କଣ ତାଙ୍କର ପ୍ରତିକ୍ରିୟା? ମାନେ ଆପଣ କଣ କହିବେ, କେତେ ସମୟରେ ମାଙ୍କଡ ଆସିଥିଲା, କେତେ କଣ ସମୟରେ ଗଲା ବୋଲି ଭାବୁଛନ୍ତି?
ମୁଁ ଜାଣିନି, କହିପାରିବିନି, ମୁଁ ଆସିଛି କୁଣିଆ ଘର।
ଆଚ୍ଛା ମଉସା, କେତେ ସମୟରେ ମାଙ୍କଡ ଆସିଥିଲା?
ଶୁଣୁଛୁ ଆମେ ଭୋରୁ ଆଜ୍ଞା ଆସିଛନ୍ତି ବୋଲି।
କେତେ ଭାଇନା, ଏଇ ଯୋଉ ମାଙ୍କଡ, ଆପଣ କେତେ ଭୟଭୀତ ଅଛନ୍ତି? ଗୋଟେ ମାଙ୍କଡ ଆସିକି ଛୋଟ ଛୁଆକୁ ଧରିକି ପଳେଇବ।
ନିଶ୍ଚିତ ଭାବରେ ଏହା କହୁଛି ଗୋଟେ ବଡ଼ ଅଭାବନୀୟ ଘଟଣା, ଯେଉଁଟା ଆଜି ସକାଳ 6ଟାରୁ ଆରମ୍ଭ ହୋଇ ଆମେ ଟୋଟାଲି ଦିନ ତମାମ ବର୍ତ୍ତମାନ ସୁଦ୍ଧା ଆମେ ଖୋଜାଖୋଜି କରିକି ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନ ଜାରି ରହିଛି ଆମର। ଏଇଟା ନିଶ୍ଚିତ ଦୁଃଖ ଆଉ ମର୍ମାହତ ଆମେ ସମସ୍ତେ।
ଆପଣ କେତେ ଦେଖୁଛନ୍ତି ଭାଇ, କେତେ ସମୟରେ ଏଇ ଘଟଣା ଘଟିଲା? ଆଉ ମାଙ୍କଡ ଆଗରୁ ମଧ୍ୟ ଏଇ ଗାଁରେ ଗୋଟେ ମହିଳାଙ୍କୁ ମଧ୍ୟ ଖଣ୍ଡିଆ କରିଥିଲାର ସୂଚନା ଆସୁଛି।
ହଁ, ମାଙ୍କଡ଼ ତ ବହୁତ ମାଙ୍କଡ଼ ପୁରା ଗାଁ ଭିତରେ ଯାକ ବୁଲୁଛନ୍ତି। ଏଠି ଫରେଷ୍ଟ ବାଲା ତାଙ୍କର କିଛି ଟିକେ ରିସ୍କ ରହୁନି ବେଶୀ।
ନିଶ୍ଚୟ ଭାବେ ଦେଖନ୍ତୁ ବିକ୍ରମ, କିଭଳି ଗାଁର ଦାଣ୍ଡରେ ବର୍ତ୍ତମାନ ଯୋଉ ରହିଛି ବନ ବିଭାଗର ଅଧିକାରୀ ବର୍ତ୍ତମାନ ପଇଁତରା ମାରୁଛନ୍ତି ମାଙ୍କଡ ଖୋଜା।
ନାଇଁ, କିଛି ସମୟ ପୂର୍ବରୁ ଯାହା ଶୁଣିବାକୁ ମିଳିଥିଲା ଯେ ସ୍ଥାନୀୟ ଲୋକେ ବନ ବିଭାଗର ଉଦ୍ୟମକୁ ନେଇ ନାଖୁସ ଥିଲେ, ଅସନ୍ତୋଷ ପ୍ରକାଶ କରିଥିଲେ। ବର୍ତ୍ତମାନ ବନ ବିଭାଗର ଅଧିକାରୀମାନେ ସେ ଜାଗାରେ ରହିଛନ୍ତି, ଆମେ ଦେଖିପାରୁଛୁ ସିଧାସଳଖ ଚିତ୍ର। ବନ ବିଭାଗ ଅଧିକାରୀଙ୍କର ଯୋଉ ଉଦ୍ୟମ, ଆକୁ କିଭଳି ଭାବରେ ସ୍ଥାନୀୟ ଲୋକେ ଦେଖୁଛନ୍ତି?
ଦେଖୁଛନ୍ତି ନିଶ୍ଚୟ ଭାବେ ଯେଭଳି ସକାଳ 6ଟାର ଘଟଣା ଅଛି, ନିଶ୍ଚୟ ଭାବେ ଦେଖିପାରୁଥିବେ ଗାଁ ଦାଣ୍ଡରେ ବର୍ତ୍ତମାନ ବନ ବିଭାଗର ଅଧିକାରୀମାନେ ଆସିଛନ୍ତି, ପୋଲିସର ଅଧିକାରୀ ମଧ୍ୟ ଆସିଛନ୍ତି। ବର୍ତ୍ତମାନ ମାଙ୍କଡ଼ ଖୋଜା ଅଭିଯାନକୁ ଜୋରଦାର କରାଯାଇଛି, କାହିଁକି ନା ସେ ଦୁଷ୍ଟ ମାଙ୍କଡ଼ ଯେତେବେଳେ ସକାଳ 6ଟାରୁ ଭୋର ସମୟରେ ଶୋଇଥିଲେ, ସେତେବେଳେ ତାଙ୍କୁ ମଧ୍ୟ ସେ ଧରିକି ପଳାଇଥିବାର ସୂଚନା ରହୁଛି ଏବଂ ଯାହାଫଳରେ କି ତାଙ୍କ ବାପା ମା ମାନେ ଦୁଃଖର ବର୍ତ୍ତମାନ ରହିଛନ୍ତି, କାହିଁକି ନା ତାକୁ ନେଇ ବର୍ତ୍ତମାନ ସୃଷ୍ଟି ହେଇଛି। ଗୋଟେ ଛୋଟ ମହିଳା ଅଛନ୍ତି ଯେଉଁମାନେ ତାଙ୍କ ଶିଶୁ ପୁଅକୁ ନେଇକି ଆସିଛନ୍ତି। ମାଉସୀ, କଣ କହିବେ, ଛୋଟ ପିଲାକୁ ନେଇକି ଆସୁଛନ୍ତି, ଛୋଟ ପିଲାକୁ ଯେ ମାଙ୍କଡ଼ ଧରିକି ପଳେଇ, ମନରେ ଭୟ ଲାଗୁଛି?
ଆଉ ଭୟ ଲାଗିବନି? ଭୟ ଲାଗୁଛି।
ମନରେ ଭୟ ଲାଗୁଛି ଆପଣଙ୍କର?
ହଁ, ଭୟ ଲାଗିବନି?
ନାଇଁ, ଛୋଟ ଛୁଆ ଦାଣ୍ଡରେ ଶୋଇଥିଲେ, କେତେ ମାଙ୍କଡ଼ ଧରିକି ପଳେଇଲା, ଭୟ ଲାଗୁଛି ନା ନାଇଁ?
ହଁ।
ମାଉସୀ, ଆପଣ କଣ କହିବେ, ଆପଣ ମଧ୍ୟ ଦାଣ୍ଡରେ ଠିଆ ହେଇଛନ୍ତି, ଏଇ ତାଳବସ୍ତ ଗାଁରେ ମାଙ୍କଡ଼ କଣ ଏମିତି କରେ?
ନାଇଁ ବାପା, ଆମେ ଦେଖିନୁ। ଆମେ ଆସିକି ବୁଢ଼ୀ ହେଲୁଣୁ, ଆମେ ଏରା ଜାଣିନୁ। ଏ ନୂଆ ଘଟଣା ଇଏ ହେଇଛି, ଆଉ ଆମେ କ'ଣ କହିବୁ? ଆମେ ତ ଜାଣିନୁ, ଏଗୁଡ଼ାକ ନୂଆ ହେଇଛି।
ନିଶ୍ଚୟ ଭାବରେ ବିକ୍ରମ, ଦେଖନ୍ତୁ ଯେଭଳି କହୁଛନ୍ତି ଏ ଘଟଣା କେବେ ଘଟିନି ଏ ଗାଁରେ, କିନ୍ତୁ ଆଜି ଏଭଳିଆ ଘଟଣା ହେଇଛି, ତାକୁ ନେଇ ବର୍ତ୍ତମାନ ତାଳବସ୍ତ ଯୋଉ ବାଙ୍କି ଥାନା ଅନ୍ତର୍ଗତ ତାଳବସ୍ତ ଗାଁର ଲୋକମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି। କ୍ୟାମେରା ପର୍ସନ ବସନ୍ତ ନାୟକକୁ କହିବି ସେ ଦୃଶ୍ୟ, ଗାଁର ଦୃଶ୍ୟ ଦେଖେଇବେ, ଯେଉଁଠି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ମଉସା, ଆପଣ କଣ କହିବେ, ଯେତେବେଳେ ଏ ଘଟଣା ଘଟୁଛି, ଗୋଟେ ମାଙ୍କଡ଼ ଆସି ଛୋଟ ଛୁଆକୁ ଧରିକି ପଳଉଛି, ଆପଣ କେତେ ସୁରକ୍ଷିତ ଅଛନ୍ତି ବୋଲି ଭାବୁଛନ୍ତି?
ସୁରକ୍ଷିତ କ'ଣ ଆଉ, ମାଙ୍କଡ଼ ନେଇଗଲା ଲୋକ।
ପୁଣି ଥରେ କହି ରଖୁଛୁ, ଯାହା ୧୫ଦିନର ଛୁଆକୁ ଟେକି ନେଇଛି ମାଙ୍କଡ଼। ଶିଶୁଟି ଶୋଇଥିବା ବେଳେ ମାଙ୍କଡ଼ ଶିଶୁଟିକୁ ଟେକି ନେଇଛି। ବାଙ୍କି ତାଳବସ୍ତ ଗାଁରେ ଏଭଳି ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେ ମାଙ୍କଡ଼କୁ ଠାବ କରାଯାଇ ପାରିନାହିଁ। ନଦିଆଚାନ୍ଦ କାନୁନଗୋ ପରିବେଶବିତ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଘଟଣାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ଏବଂ ଯେଭଳି ଭାବରେ ବନ ବିଭାଗର ଅଧିକାରୀମାନେ ସେ ଜାଗାରେ ପହଞ୍ଚିଛନ୍ତି, ଉଦ୍ୟମ ଜାରି ରଖିଛନ୍ତି, କିଭଳି ଭାବରେ ସେ ମାଙ୍କଡ଼କୁ ଠାବ କରାଯାଇପାରିବ, ଶିଶୁପୁତ୍ରକୁ ଉଦ୍ଧାର କରାଯାଇପାରିବ, ମୋଟାମୋଟି ଆଜି ଯେଉଁ ଘଟଣା ଘଟିଛି ତାଳବସ୍ତ ଗାଁରେ, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଏଇଟା ତ ଦୁର୍ଭାଗ୍ୟର କଥା।
ଆଜ୍ଞା।
ସେ କେମିତି ଛୁଆଟାକୁ ନେଇଗଲା ଘର ଭିତରେ ପଶିକିରି, ଏମାନେ କେହି ଜାଣିପାରିଲେ ନାହିଁ।
ହୁଁ ହୁଁ
ଶୋଇଥିଲା ଅବସ୍ଥାରେ ଏମାନେ ମାଙ୍କଡ ମାନେ କରନ୍ତି, ମାଙ୍କଡ ମାନେ ଏଇଟା ହନୁ ମାଙ୍କଡ, ଯୋଉଟା କଳା ମାଙ୍କଡ, ସେଇମାନେ ଛୁଆକୁ ନେଇଯାଆନ୍ତି।
ହୁଁ ହୁଁ
ଏ ପାତି ମାଙ୍କଡ ନିଅନ୍ତି ନାହିଁ। ମୋର ଯାହା ଦୃଷ୍ଟାନ୍ତ ଅଛି, ପଛରେ ଖାଇବା ଜିନିଷ ନେଇଯାଆନ୍ତି। ଏମାନେ ବି ଖାଇବା ଜିନିଷ ନିଅନ୍ତି, କିନ୍ତୁ ଛୋଟ ଛୁଆକୁ ଏଇ ମାଙ୍କଡ ମାନେ, ସେଇ ଯୋଉ କଳା ମୁହାଁ ମାଙ୍କଡ, ଯୋଉଟା ହନୁ ମାଙ୍କଡ, ସେଇମାନେ ଫିମେଲ ଗୁଡାକ ପ୍ରାୟ ନେଇଯାଆନ୍ତି ଅନେକ ଜାଗାରେ।
ହୁଁ ହୁଁ ହୁଁ
କିନ୍ତୁ ସେମାନେ ନେଇଯାଆନ୍ତି, ବହୁ ଗଛରେ ବସନ୍ତି, ଖାଇବାକୁ ଦେଲେ ସେମାନେ ଫେର ଛୁଆକୁ ଛାଡ଼ି ଦେଇକି ଚାଲିଯାଆନ୍ତି।
ଆଜ୍ଞା।
ଏଇଟା ସେମାନେ କେବେ ଛୁଆର କିଛି ନଷ୍ଟ କରନ୍ତି ନାହିଁ, ଛୁଆକୁ ମାରନ୍ତି ନାହିଁ କି କୋଉଠି ଗଛରୁ ଫିଙ୍ଗି ଦେବା ମୁଁ ଜାଣିନାହିଁ।
ହୁଁ ହୁଁ ଆଜ୍ଞା।
କିନ୍ତୁ ଏଇଟା ତ ବହୁତ ସମୟ ହେଇଗଲାଣି। ସେ ଆଉ ସେ ଏଗୁଡାକ ଗାଁ ମାଙ୍କଡ, ଏମାନେ ଜଙ୍ଗଲକୁ କେବେ ଯିବେ ନାହିଁ, ପାଖରେ ଜଙ୍ଗଲ ନଥିବ ସେ ଯିବେ ନାହିଁ।
ହୁଁ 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 ହୁଁ
ଏ ଗାଁ ପାଖରେ କୋଉଠି ସେ ଲୁଚିକି ଥିବ, ଛୁଆକୁ ଧରିଥିବ।
ହୁଁ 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 ହୁଁ
ସେଇ ଅବସ୍ଥାରେ ସେ ରାତିକୁ ଏପର୍ଯ୍ୟନ୍ତ ହେଲାଣି।
ହୁଁ ହୁଁ
ମତେ ଡର ଲାଗୁଛି।
ଯେ ସେ ଛୁଆଟା ଯଦି ସେ କ୍ଷୀର ଫିର ଦଉଥିବ କି ଇଏ କରିଥିବ, ସେଇ ଅବସ୍ଥାରେ ତାକୁ ରଖିଥିବ, ତାହେଲେ ଛୁଆର କିଛି ହବ ନାହିଁ।
ହୁଁ ହୁଁ
କିନ୍ତୁ ତାକୁ ଲୋକେଟ୍ କରିବାକୁ ପଡିବ ଏମାନେ ଯୋଉ ଅଛନ୍ତି। କିନ୍ତୁ ଗୋଟିଏ କଥା ହଉଛି, କୁକୁର ଲଗାଇବେ ନାହିଁ, ପଥର ଫିଙ୍ଗିବେ ନାହିଁ କିମ୍ବା ପାଟି କରିବେ ନାହିଁ, ଆଉ ନାଲି ଲୁଗା ପିନ୍ଧିକିରି ତାକୁ ଚିଡେଇଲା ଭଳିଆ କିଛି କାମ
ହୁଁ ହୁଁ ଆଜ୍ଞା ଆଜ୍ଞା। ନାଇଁ, ଶ୍ରୀଯୁକ୍ତ କାନୁନଗୋ, କ୍ଷୀର ଦେବାର ସମ୍ଭାବନା ଅଛି କି? ଆପଣ ସେଭଳି କିଛି ଦେଖୁଛନ୍ତି?
ସେୟା କରିଦିଅନ୍ତି, ସେମାନେ ସେୟା କରନ୍ତି। କ୍ଷୀର ବି ଖୁଆଇ ଦିଅନ୍ତି, ଛୋଟ ଛୁଆ ବି ଜାଣିବ ନାହିଁ, ଏତେ ଛୋଟ ଛୁଆ ଜାଣିବ ନାହିଁ। ତେଣୁ ସେ ବି ଚେଷ୍ଟା କରୁଥିବ ତାର ସେଭଳିଆ କଣ